ଶୁଭ ସକାଳ। ଓମ୍ ଜୟ ସୀତାରାମ। ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ସପ୍ତମ ଭାଗ ଦୋହା। ଅତି ଅପାର ଯେ ସରିତ ବରଯାଉଁ, ନୃପ ସେତୁ କରାହି। ଚଢ଼ି ପିପିଲି କୌ ପରମ ଲଘୁ, ବିନୁ ଶ୍ରମ ପାରହି ଯାହି। ଶ୍ରୀ ତୁଳସୀ ଦାସ କହୁଛନ୍ତି, ନଦୀ ଯେତେ ବିରାଟ ହୋଇଥାଉ ନା କାହିଁକି, ଯଦି ରାଜା ତା ଉପରେ ପୋଲ ବାନ୍ଧିଦେବେ, ତେବେ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ସେହି ପୋଲ ଚଢ଼ି ବିନା ପରିଶ୍ରମରେ ନଦୀ ପାର ହୋଇଯିବ। ଠିକ ସେହିପରି ମୁନିମାନଙ୍କର ବର୍ଣ୍ଣନାକୁ ଆଧାର କରି ମୁଁ ମଧ୍ୟ ସହଜରେ ଶ୍ରୀରାମଙ୍କ ଚରିତ ବର୍ଣ୍ଣନା କରିପାରିବି। ଏହି ପ୍ରକାର ବଲ ମନହିଁ ଦେଖାଇ, କରିହଉଁ ରଘୁପତି କଥା ସୁହାଇ। ବ୍ୟାସ ଆଦି କବି ପୁଙ୍ଗଉ ନାନା, ଚିହ୍ନ ସାଦର ହରି ସୁଯଶ ବଖାନା। ଏହିପରି ମନୋବଳ ଦୃଢ଼ କରି ମୁଁ ଶ୍ରୀ ରଘୁନାଥଙ୍କର ସୁନ୍ଦର ଗାଥା ରଚନା କରିବି। ବ୍ୟାସ ଆଦି ବହୁ ଶ୍ରେଷ୍ଠ କବି ଶ୍ରଦ୍ଧାର ସହିତ ଶ୍ରୀ ହରିଙ୍କର ସୁଯଶ ବର୍ଣ୍ଣନା କରି ଯାଇଛନ୍ତି। ଚରଣ କମଲ ବଦଉ ତିନ କେରେ, ପୁରହୁ ସକଲ ମନୋରଥ ମେରେ। କଲିକେ ଭିନ୍ନ କରଉ ପରନାମା, ଚିହ୍ନ ବରନେ ରଘୁପତି ଗୁଣ ଗ୍ରାମା। ମୁଁ ସେମାନଙ୍କର ଚରଣ କମଳରେ ପ୍ରଣାମ କରୁଛି। ସେମାନେ ମୋର ସକଳ ମନୋରଥ ପୂର୍ଣ୍ଣ କରନ୍ତୁ। କଳିଯୁଗରେ ଶ୍ରୀ ରଘୁନାଥଙ୍କର ଗୁଣଗାଥା କୀର୍ତ୍ତନ କରିଥିବା କବିମାନଙ୍କୁ ମଧ୍ୟ ମୁଁ ବନ୍ଦନା କରୁଛି। ଯେ ପ୍ରାକୃତ କବି ପରମ ସୟାନେ, ଭାଷା ଜିହ୍ନ ହରିଚରିତ ବଖାନେ। ଭୟ ଯେ ଅହହିଁ ଯେ ହଇ ଅହହିଁ ଆଗେ, ପ୍ରଣବ ସବହି କପଟ ସବ ତ୍ୟାଗେ। ହରିଚରିତକୁ ଭାଷା ବଦ୍ଧ କରି ବର୍ଣ୍ଣନା କରିଥିବା ଯେଉଁ ସବୁ ବୁଦ୍ଧିମାନ ପ୍ରାକୃତ କବି ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ହେବେ, ସେହି ସମସ୍ତଙ୍କୁ ମୁଁ ନିଷ୍କପଟ ଭାବରେ ପ୍ରଣାମ କରୁଛି। ହଉ ହୋ ପ୍ରସନ୍ନ ଦେହୁ ବରଦାନୁ, ସାଧୁ ସମାଜ ଭ ନୀତି ସମ୍ମାନୁ। ଯୋ ପ୍ରବନ୍ଧ ବୁଦ୍ଧ ନହି ଆଦରହି, ସହସ୍ରମବାଦୀ ବାଲକବି କରହି। ଆପଣମାନେ ସମସ୍ତେ ପ୍ରସନ୍ନ ହୋଇ ମୋତେ ଏହି ବର ଦିଅନ୍ତୁ ଯେ ସାଧୁ ସମାଜରେ ମୋର କବିତାକୁ ସମ୍ମାନ ମିଳୁ। କାରଣ ବୁଦ୍ଧିମାନ ଲୋକେ ଯେଉଁ କବିତାକୁ ଆଦର କରନ୍ତି ନାହିଁ, ମୂର୍ଖ କବି ହିଁ ସେପରି କବିତା ରଚନା କାର୍ଯ୍ୟରେ ବ୍ୟର୍ଥ ପରିଶ୍ରମ କରିଥାଏ। କିରତି ଭନୀତି ଭୂତି ଭଲି ସୋଇ, ସର ସୁର ସରି ସମ ସବ କେହି ହିତ ହୋଇ। ରାମ ସୁକୀରତି ଭନିତି ଭଦେଶା, ଅସମଞ୍ଜସ ଅସମୋହି ଅଶେଷା। ଯେଉଁ କୀର୍ତ୍ତି, କବିତା ଓ ସମ୍ପତ୍ତି ଗଙ୍ଗାଙ୍କ ପରି ସମସ୍ତଙ୍କର ହିତକାରୀ ହୋଇଥାଏ, ତାହା ହିଁ ଉତ୍ତମ ବୋଲି ବିବେଚିତ ହୁଏ। ଶ୍ରୀରାମଙ୍କ କୀର୍ତ୍ତି ତ ଅତ୍ୟନ୍ତ ସୁନ୍ଦର, ସମସ୍ତଙ୍କର ହିତକାରୀ, କିନ୍ତୁ ମୋ କବିତା ଅତ୍ୟନ୍ତ ଅସୁନ୍ଦର। ଏପରି ଅସାମଞ୍ଜସ୍ୟ ହେତୁ ମୁଁ ଚିନ୍ତିତ। ତୁମ୍ଭରି ତୁମ୍ଭରି କୃପା ସୁଲଭ ସୌ ମୋରେ, ସିଅନି ସୁହାଉ ନିଟାଟ ପଟୋରେ। କିନ୍ତୁ ହେ କବିଗଣ, ଆପଣମାନଙ୍କର କୃପା ହେଲେ ଏହି କାମଟି ମଧ୍ୟ ମୋ ପାଇଁ ସୁଲଭ ହୋଇଯିବ। ପାଟ ସୂତାରେ ସିଲେଇ ସାଧାରଣ ଅଖା ଉପରେ ମଧ୍ୟ ସୁନ୍ଦର ଦିଶେ। ଦୋହା। ସରଳ କବିତ କିରତି ବିମଲ, ସୋଇ ଆଦରହିଁ ସୁଜାନ। ସହଜ ବୟର ବିସରାଇ ରିପୁଜ, ଶୁନି କରହିଁ ବଖାନ। ଯେଉଁ କବିତା ସରଳ, ଯେଉଁଥିରେ ନିର୍ମଳ ଚରିତ୍ର ବର୍ଣ୍ଣନା ଥାଏ ଏବଂ ଯାହା ଶୁଣି ଶତ୍ରୁ ମଧ୍ୟ ସ୍ୱାଭାବିକ ବୈର ଭାବ ଭୁଲିଯାଇ ପ୍ରଶଂସା କରିବାକୁ ଲାଗେ, ବିବେକୀ ପୁରୁଷମାନେ ସେହିପରି କବିତାକୁ ଆଦର କରନ୍ତି। ସୋ ନହି ବିନୁ ବିମଲ ମତି ମୋହି।
ମତି ବଲ ଅତି ଥୋର। କରହୁ କୃପା ହରି ଯଶ କହଉଁ, ପୁନି ପୁନି କରଉଁ ନିହର। ନିର୍ମଳ ବୁଦ୍ଧି ବିନା ଏପରି କବିତା ରଚନା କରାଯାଇପାରେ ନା। ଅଥଚ ମୋର ବୁଦ୍ଧିବଳ ଅତ୍ୟନ୍ତ ସ୍ୱଳ୍ପ, ତେଣୁ ମୁଁ ବାରମ୍ବାର ନେହୁରା ହୋଇ କହୁଛି, ହେ କବିଗଣ, ମୁଁ ଯେପରି ଶ୍ରୀହରିଙ୍କ ଯଶ ବର୍ଣ୍ଣନା କରିପାରିବି, ଆପଣମାନେ ସେଥିପାଇଁ ମୋତେ କୃପା କରନ୍ତୁ। କୋବି କବିଦ ରଘୁବର ଚରିତ ମାନସ ମଞ୍ଜୁ ମରାଲ, ବାଲ ବିନୟ ସୁନି ସୁରୁଚି ଲଖି ମୋ ପର ନୋହୁ କୃପାଲ। ହେ କବି ଓ ପଣ୍ଡିତଗଣ, ହେ ରାମଚରିତ ରୂପୀ ମାନସ ସରୋବରର ସୁନ୍ଦର ହଂସଗଣ, ମୋ ପରି ଜଣେ ବାଳକର ବିନତି ଶୁଣି ଓ ସୁନ୍ଦର ରୁଚି ଦେଖି ଆପଣମାନେ ମୋ ଉପରେ କୃପା କରନ୍ତୁ। ବଦଉଁ ପୁନି ପଦ କଞ୍ଜୁ ରାମାୟଣ ଯେହି ନିରାମୟ, ସଖର ସୁକମଲ ମଞ୍ଜୁ ଦଶ ରହିତ ଦୂଷଣ ସହିତ। ମୁଁ ସେହି ବାଲ୍ମୀକି ମୁନିଙ୍କର ଚରଣ ବନ୍ଦନା କରୁଛି, ଯେ କି ରାମାୟଣ ରଚନା କରିଛନ୍ତି। ଉକ୍ତ ରାମାୟଣରେ ରାକ୍ଷସର ବର୍ଣ୍ଣନା ହୋଇଥିଲେ ବି ତାହା ଖର କଠୋରତ ବିପରୀତ ଅତ୍ୟନ୍ତ କୋମଳ ଏବଂ ସୁନ୍ଦର ହୋଇଛି। ପୁଣି ଦୂଷଣ ରାକ୍ଷସର ବର୍ଣ୍ଣନା ହୋଇଥିଲେ ବି ଦୂଷଣରୁ ଅର୍ଥାତ୍ ଦୋଷରୁ ମୁକ୍ତ। ବନ୍ଦୌ ଚାରିୟ ବେଦ ଭବ ବାରିଧି ବୋହିତ ସରିସ, ଜିହ୍ନହିନ ସପନେ ହୁଁ ଖେଦ, ବରଣତ ରଘୁବର ବିଶଦ ଯଶୁ। ଯେଉଁ ଚାରି ବେଦ ସଂସାର ସାଗରକୁ ପାରି ହେବା ନିମନ୍ତେ ବୋଇତ ସଦୃଶ ତଥା ଯେଉଁ ଚାରି ବେଦ ଶ୍ରୀ ରଘୁନାଥଙ୍କର ନିର୍ମଳ ଯଶ ବର୍ଣ୍ଣନା କରିବାରେ ସ୍ୱପ୍ନରେ ସୁଦ୍ଧା ଖେଦ ବା କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ସେମାନଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦୌ ବିଧି ପଦରେ ଭବ ସାଗର ଯେହି କିହ୍ନ ଜହ, ସନ୍ତ ସୁଧା ଶଶି ଧେନୁ ପ୍ରଗଟେ ଖଲ ବିଷ ବାରୁନି। ଏହି ଭବସାଗର ରୂପୀ ସନ୍ଥ ରୂପୀ ଅମୃତ, ଚନ୍ଦ୍ର ଓ କାମଧେନୁ ବାହାରିଛନ୍ତି। ପୁଣି ଏଥିରୁ ଦୁଷ୍ଟ ମନୁଷ୍ୟ ରୂପୀ ବିଷ ଓ ମଦିରା ମଧ୍ୟ ଜାତ ହୋଇଛି। ଯେ ଏହି ଭବସାଗର ରଚନା କରିଛନ୍ତି, ମୁଁ ସେହି ବ୍ରହ୍ମାଙ୍କର ଚରଣ ରଜକୁ ବନ୍ଦନା କରୁଛି। ଓମ୍ ଜୟ ସୀତାରାମ। ଯଦି ଆପଣମାନଙ୍କୁ ଏହି ଅଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ସକାଳ 6 ଘଟିକା ସମୟରେ ଆପଣମାନେ ଶୁଣିବାକୁ ପାଇବେ ଶ୍ରୀରାମଚରିତ ମାନସର ପ୍ରତ୍ୟେକ କାଣ୍ଡ, ତାହାକୁ ଭାଗ ଭାଗ ଭାବରେ କରାଯାଇଛି। ଯଦି ଆପଣମାନେ ମୋର ପୂର୍ବ ଭାଗ ଗୁଡ଼ିକ ଶୁଣିପାରି ନାହାନ୍ତି, ତେବେ ମୋର ଡେସ୍କ୍ରିପସନରେ ଦିଆଯାଇଛି ପୂର୍ବ ଭାଗ ଗୁଡ଼ିକର ଲିଙ୍କ। ସେଇ ଲିଙ୍କରେ ଆପଣ କ୍ଲିକ୍ କରି ସମସ୍ତ ଭାଗକୁ ଶୁଣିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।